ଜନମାନସର ହିତ ପାଇଁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥାନ୍ତି। ଅନେକ ଜାଗାରେ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇଥାଏ। ହେଲେ ସରକାରଙ୍କ ଅଣଦେଖା ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ଯୋଜନା ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତନ୍ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସଇଁତଳା ଓ ବାଦିପଡ଼ାକୁ ସଂଯୋଗ କରୁଥିବା ଲାନ୍ଥ ନଦୀ ସେତୁ ନିର୍ମାଣ କାର୍ଯ୍ୟ ଅନ୍ୟତମ। 12 କୋଟି 94 ଲକ୍ଷ ବ୍ୟୟ ଅଟକଳ ବିଶିଷ୍ଟ ଏହି ସେତୁଟି 2016 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ବେଳେ 2018 ମେ ମାସ ସୁଦ୍ଧା ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଶୁଭାରମ୍ଭର 4 ବର୍ଷ ବିତିଯାଇଥିଲେ ସୁଦ୍ଧା ଅଧା ନିର୍ମାଣ ହୋଇ କଚ୍ଛପ ଗତିରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟ ସମ୍ପନ୍ନ ନ ହେବା ଫଳରେ ଡୁଙ୍ଗୁରିପାଲି, ଆମପାଲି, ସଇଁତଳା, ଘୁନସର, କଁସର ଓ ଡଙ୍ଗରପଡ଼ା ଅଞ୍ଚଳର ଲୋକେ ବିପଦ ସଂକୁଳ ଭାବେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟିବାର ସୂଚନା ମଧ୍ୟ ମିଳିଛି। ଏହାକୁ ନେଇ ଅନେକ ଥର ଜନ ଆନ୍ଦୋଳନ ଦେଖାଯାଇଥିଲେ ମଧ୍ୟ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଉଭୟ ପ୍ରଶାସନ ଓ ରାଜନୈତିକ ଦଳ ଶୋଇପଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମୁଇଁ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ। ପାଞ୍ଚଟା ପଞ୍ଚାୟତ ଲୋକ ଯିବାର ଆବାର ପ୍ରାୟ ସନ୍ତଲା କରୁଛନ୍। ସନ୍ତଲା ହେଉଛି ବ୍ଲକ ଇନ ଅଛି, ତହସିଲ ଇନ ଅଛି, ପୋଲିସ ଷ୍ଟେସନ ଇନ ଅଛି, ହସ୍ପିଟାଲ। ତ ସନ୍ତଲାରେ ସବୁ କ୍ଷେତ୍ରରେ ସେ ପାଞ୍ଚଟା ଜିପି ଲୋକ ଏନିକି ଆସନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ମଧ୍ୟ 3 ବର୍ଷ ତାର ଏଗ୍ରିମେଣ୍ଟ ମଧ୍ୟ ଥିଲା। 3 ବର୍ଷ ଭିତରେ ସେଦିନ ଆମେ ମଝିରେ ମଝିରେ ଆନ୍ଦୋଳନ କରିଥିଲେ, ସେ ପାଞ୍ଚଟା ଜିପି ଆସିକିରି, ଏବଂ ଏନ୍ଏଚ୍ ମଧ୍ୟ ବନ୍ଦ କରିଦିଆଯାଇଥିଲା। ସେତେବେଳେ ପ୍ରଶାସନିକ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆସନ୍ତା ଏ ବର୍ଷା ମାସ ଆଗରୁ ଆମେ କରିଦେବୁ ବୋଲି। କିନ୍ତୁ ବର୍ଷା ଯାଇକିରି ଜଷ୍ଟ ଏବେ ଫେର ଆପଣଙ୍କର 2021 ଆସିବା ଲାଗି ପହଞ୍ଚିଲାନ। ତ ଆଜି ପର୍ଯ୍ୟନ୍ତ କୌଣସି ରକମ ପ୍ରଶାସନିକର ଆର୍ କୌଣସି ତାର ମାନେ କରବାର କୌଣସି ରକମ ଆର୍ ଆମେ ଦେଖବାକେ ଲାଗି ଆର୍ ନେଇ ପାଇବାର୍। ଏଇଟା ମାନେ ପ୍ରଶାସନିକ ହିଁ ଏଥିର୍ଲାଗି ଆମେ ଦାୟୀ କରୁ। କାହିଁ ପ୍ରଶାସନିକ ହେଇଥିଲେ, ସବ୍ କଲେକ୍ଟର ହେଇଥିଲେ, ସମସ୍ତ ପ୍ରଶାସନିକ ଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଡିପାର୍ଟମେଣ୍ଟ ବି ସବୁ ଆସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ନେଇ ପାରିଲା। ଯଦି ଆଗାମୀ ଦିନରେ ଯଦି ନେଇ ହୁଏ ତ ସେଥିଲାଗି ଆମେ ପୂର୍ଣ୍ଣ ମାତ୍ରାରେ ଏଇନା ଆମେ ଦାୟୀ କର୍ମା, ଏଇନା ସରକାରକେ ଦାୟୀ କର୍ମା ଏବଂ ଏଇନା ପୂର୍ଣ୍ଣ ମାତ୍ରାରେ ଆମେ ପ୍ରଶାସନକେ ହିଁ ଆମେ ଦାୟୀ କର୍ମା।
ତେବେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଲେ ଅନେକ ଲୋକ ଉପକୃତ ହୁଅନ୍ତେ ବୋଲି ମତ ପ୍ରକାଶ କରିଛନ୍ତି। ଏଣୁ ସେତୁ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ବିଭୀଷଣ ସାହୁ। ବ୍ରିଜଟା ହେଲେ ଭଲ୍ ହେତା। ଯେନ୍ ଠିକାଦାର ବି ଯଦି କରୁଛେ, ଏତେ ବରଷ ହେଲା କରିନି ପାରବା। ଆମେ ଆବାଟା କେତେ ଅସୁବିଧା ହେଇଯାଉଛି। ଗାଡ଼ି ମୋର୍ ବାଇକ୍ ଭାସି ଯାଇଛେ, କେତେ ତସରରେ ହଉଛୁ ଆମେ। 3 ଲୋକ ହେଲା କି ମୋର୍ ବାଇକ୍ ଘିଚି ପାରିଛୁଁ ବୋଲେ କେତେ ଅସୁବିଧାରେ ଆମେ ଚାଲୁଛୁଁ। ଏଟା ଭଲ୍ ନୀତି ହଉଛେ? ଯେନ୍ ଠିକାଦାର ବି କରୁଛେ, ଭଲ୍ କାମ କରବାର କଥା, ଜଲ୍ଦି କରବାର କଥା, କର୍ମି ବୋଇଲା। ଇଥିର୍ ଲାଗି ଫିନ୍ ଚାଲିଥିଲା ପାରେ ମିଟିଂ ନାଇଁ, ଏକ ବର୍ଷ ପରେ ମୁଇଁ କରିଦେମି ବୋଲଛେ, ନାଇଁ କରିପାରୁଛି ବ୍ରିଜ୍।
ମୋର୍ ନାଁ ମୁନା ପ୍ରଧାନ। ମୁଇଁ ଛକରବାଞ୍ଜିର। ବର୍ଷା ଦିନ ତ ପୁରା ଟୋଟାଲି ଯାଇ ନି ହୁଏ। ଏଇଟା କମ୍ କମ୍ ପାନି ଆସୁଛେ, ତେହେକେ ଚାଲିତେ ଯିବାକେ ପଡ଼ୁଛି। ଏ ବାଇକ୍ ନେଇ ନି ହୁଏ। ବାଇକ୍ ନେଲେ ବି ବହୁତ ଅସୁବିଧାରେ ପଡ଼ିହେବା। ତାମାନେ ଏତେ ଦିନ ତ ସମ୍ପୂର୍ଣ୍ଣ ନି ହେବାର୍, ବହୁତ ଦୁଃଖ କଷ୍ଟ ହଉଛି ଆର୍ କାଣା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।